ରାଜ୍ୟରେ ଜେଇଇ ଓ ନିଟ୍ ପରୀକ୍ଷା ବାତିଲ ସହିତ ସର୍ବନିମ୍ନ 6 ମାସ ଘୁଞ୍ଚାଇବା ପାଇଁ ଜଗତସିଂହପୁର ଜିଲ୍ଲା ଯୁବ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ରାଜ୍ୟରେ କରୋନା ମହାମାରୀ ବ୍ୟାପି ଚାଲିଥିବା ବେଳେ ଏହି ଦୁଇଟି ପରୀକ୍ଷା କରିବାକୁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରାଯାଇଛି। ପ୍ରତିବାଦରେ ଥାନା ଛକଠାରେ ଦଳ ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟର ସବୁ ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରାଯିବା ସହ ପରୀକ୍ଷାକୁ ବର୍ତ୍ତମାନ ବାତିଲ କରିବାକୁ ଯୁବ କଂଗ୍ରେସ ଦାବି କରିଛି।
ପବ୍ଲିକ ଅଫିସ୍ ଗୁଡ଼ା, ତହସିଲ ଅଫିସ୍ ହେଉ, ଆପଣଙ୍କର ମ୍ୟୁନିସିପାଲିଟି ଅଫିସ୍ ହେଉ, ଆପଣଙ୍କର ବ୍ଲକ ଅଫିସ୍ ହେଉ, ସବୁ ଅଫିସ୍ ଗୁଡ଼ା ବନ୍ଦ କରିଦେଉଛନ୍ତି। ସେଠି ଲୋକଙ୍କୁ ଯିବାକୁ ମନା କରୁଛନ୍ତି ଏବଂ ମେଡ଼ିକାଲରେ ମଧ୍ୟ ସେଭଳି ଭାବରେ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରତି ଯତ୍ନ ନିଆଯାଉନାହିଁ। ସେଇ ଜାଗାରେ ଆଜି ଯେଉଁଭଳି ଭାବରେ ଇଏ ଯେଉଁ ଖାମଖିଆଲ ନୀତି, ଯେଉଁଭଳି ଭାବରେ ଛାତ୍ରମାନଙ୍କର ଭବିଷ୍ୟତ ଏବଂ ତାଙ୍କର ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ ଏବଂ ତାଙ୍କ ଭବିଷ୍ୟତକୁ ଯେଉଁ ଅନ୍ଧକାର ଭିତରକୁ ଠେଲି ଦେଉଛନ୍ତି ସରକାର, ତାର ଦୃଢ଼ ପ୍ରତିବାଦ କରୁଛି ଆଜି ଯୁବ କଂଗ୍ରେସ।
ଆମେ ଯେଉଁ ଡିମାଣ୍ଡ ହେଉଛି, ଓଡିଶାର 30ଟାକ ଜିଲ୍ଲାରେ ହେଉ, 30ଟାକ ଜିଲ୍ଲାରେ ସେଣ୍ଟର ହେଉ। 30ଟା ଜିଲ୍ଲାକୁ ସେଣ୍ଟର ନ ହୋଇ ଚାରି ପାଞ୍ଚଟା ଜିଲ୍ଲା ଯଦି ସେଣ୍ଟର ହେବ, ବିଭିନ୍ନ ପିଲା ଯେଉଁମାନେ ପରୀକ୍ଷା ଦେବେ ସେମାନେ ପରୀକ୍ଷାର୍ଥୀ ଆସିବା ସହିତ ତାଙ୍କ ଗାର୍ଡ଼ିଆନ୍ ମଧ୍ୟ ଆସିବ। ତା ଦ୍ୱାରା ଏକ ପ୍ୟାଣ୍ଡେମିକ୍ ସିଚୁଏସନ୍ ହେଇପାରେ।
କ'ଣ ଜରୁରତ ଥିଲା କେନ୍ଦ୍ର ସରକାରଙ୍କର ଜେଇଇ NET କରିବାର? ଏହା ଏକ ବହୁତ ବଡ଼ ରହସ୍ୟ ଆଉ ଏହା ଚକ୍ରାନ୍ତ ଯାହା କେନ୍ଦ୍ର ସରକାର ବର୍ତ୍ତମାନ ଚଲେଇଛନ୍ତି, ଛାତ୍ରଛାତ୍ରୀଙ୍କ ଜୀବନକୁ ଅନ୍ଧାର ଭିତରୁ, କଳୁଷିତ ଭିତରକୁ ଠେଲି ଦେଇ ବର୍ବାଦ କରିଦେବା ପାଇଁ। ତାକୁ ଛାତ୍ର କଂଗ୍ରେସ କେବେ ବରଦାସ୍ତ କରିବନି। ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ।